ସମସ୍ତେ ସପ୍ତଗଙ୍ଗା ବୋଲି କହୁଛେ ଏବଂ ତାଙ୍କର ଅବବାହିକାରେ ପ୍ରଭୁ ଦେବଦେବ ମହାଦେବ ସପ୍ତଗଙ୍ଗେଶ୍ୱର, ଯାହା ଆପଣ ଦେଖିପାରୁଛନ୍, ସାତ ଗୋଟି ଲିଙ୍ଗର ସମାହାର ଏ ସପ୍ତଗଙ୍ଗେଶ୍ୱର ପ୍ରତିଷ୍ଠା ହେଇଛନ୍। ଆପଣମାନଙ୍କର ସବକର ସହଯୋଗରେ ଆଜି ଆମେ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା
ତୁଙ୍ଗଗିରି ପ୍ରଭେଦମପି ବିଘ୍ନମ୍ବୁଧର୍ମାଣବୋ ଘୋରଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମଃ। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ नमः शिवाय। बाबा सप्तगंगेश्वर महादेवाय नमो नमः। हे मा वैष्णोदेवै नमो नमः। यज्ञनारायणाय नमो नमः। ଏ ସଭାକୁ ମଧ୍ୟ ନମୋ।
ଆମର ଘରେ, ମନ୍ଦିରରେ କି ବିଭିନ୍ନ ଅନୁଷ୍ଠାନରେ ଆମେ ପୂଜା ପାଠ ବି କରୁଛୁ। ପୂଜା ପାଠ ଭିତରେ ଚଣ୍ଡୀପାଠ, ରୁଦ୍ରାଭିଷେକ, ଘୃତଯଜ୍ଞ ଇତ୍ୟାଦି ବି କରୁଛୁ। କିନ୍ତୁ ଘରେ କଲେ କାଣା ସୁବିଧା, କାଣା ଅସୁବିଧା, ଇଠାନେ ଯଦି ଆମେ କରୁଛୁ ସୁବିଧା କାଣା, ଅସୁବିଧା କାଣା? ମୋର ଦୁହିନେ କାର୍ଯ୍ୟକ୍ରମ କରବାର ଅନୁଭବ ଅଛେ। ଆମେ ଘରେ ଯେତେବେଳେ କରୁଛୁ କେନ୍ସି ଯଜ୍ଞାଦି କର୍ମ ହେଲେ ଆମର ଧ୍ୟାନ 10% କେବଳ ପୂଜା ଆଡ଼େ ରହୁଛେ। 50, 100, 150, 200 ଲୋକଙ୍କୁ ନିମନ୍ତ୍ରଣ କରିଦଉଛୁ, ସେମାନେ ଖାଇବେ କେନେ, ରାତି ଶୋଇବେ କେନ? ଇଆଡ଼େ ବ୍ରାହ୍ମଣ କହୁଥିବେ ସ୍ୱାହା, କିନ୍ତୁ ଆମର ଦିମାଗ ଥିବା ଆଉ କେନ୍ ଆଡ଼େ। ଏବଂ ଆମର ପୂଜା ନାଇଁ ସରିଥିବା, ଆମର କୁନୁଆ ମାନଙ୍କର ବ୍ୟସ୍ତତା ଆମକେ ବିବ୍ରତ କରୁଥିବା। ଏନୁ ନିଜାଥନ ଇଆଡ଼େ ପୂଜା କରବେ, ପୂର୍ଣ୍ଣାହୁତି ନାଇଁ ପଡ଼ିଥିବା, ଆପଣଙ୍କର କୁନୁଆ ଯିବାର ଷ୍ଟାର୍ଟ କରବା। ତ ମୋର କହିବାର ମାନେ ହଉଛେ ଯେ ଆପଣ ଘରେ କରୁଛନ୍ କି ନିଜେ ପର୍ସନାଲି ଯେତେବେଳେ କରୁଛନ୍ ଏ କାର୍ଯ୍ୟକ୍ରମ, ଆପଣଙ୍କୁ ଯେତିକି ପୁଣ୍ୟ ମିଳବାର କଥା, ଆପଣଙ୍କର ମାନସିକ ସ୍ଥିତି ଯେହେତୁ ଠିକ ନାଇଁ ରହେ ଏବଂ ସବୁ ଲୋକମାନଙ୍କର ଚର୍ଚ୍ଚା ବର୍ଚ୍ଚା ଠିକ ହେଲା କି ନାଇଁ ଜଣା ନାଇଁ ପଡ଼େ, ସେଥିର୍ଲାଗି ମୁଇଁ ଭାବସି ଇନ ଟିକେ ତାରନୁ ଅଧିକା ସୁବିଧା ଅଛି। ଏକ ଆଗେ ମୁନି ଋଷି ମାନେ ଅରଣ୍ୟରେ, ନଦୀ ଖଣ୍ଡିରେ ପୂଜା ପାଠ ଆଦି କରୁଥିଲେ। ତ ଯଦି ତାକେ ଆମେ ଦେଖମା ବୋଲେ ଇଏ ଗୁଦଗୁଦା ରୂପକ ସପ୍ତ ଗଙ୍ଗା ଅଛେ, ସପ୍ତ ଗଙ୍ଗେଶ୍ୱର ଅଛନ୍ ଏବଂ ଇଠାନେ କାର୍ଯ୍ୟକର୍ତ୍ତା ମାନଙ୍କର ଦ୍ୱାରା ଆପଣମାନଙ୍କୁ ବିଭିନ୍ନ ରକମର ସେବା ଦିଆଯାଉଛି। ଖାଇବାର ପିଇବାର ଟେନସନ ନାଇଁ ନ, ତାର ଲାଗି ଅନ୍ନ ଯଜ୍ଞ ଯେନ୍ମାନେ କରୁଛନ୍ ତାଙ୍କର ଦାୟିତ୍ୱ ଅଛେ। ସେବା ଶୁଶ୍ରୂଷା, ଅତିଥି ସତ୍କାର ଏଗୁଡ଼ାକ କରବାର ଲାଗି ବି କାର୍ଯ୍ୟକର୍ତ୍ତା ଅଛନ୍। ଆପଣମାନଙ୍କର ବନ୍ଧୁବାନ୍ଧବ, ଚିହ୍ନା ପରିଚିତ ଯେତେ ଅଛନ୍, ତାହାକୁ ଆପଣ ତାର ବିଷୟରେ କହିପାରିବେ ଯେ ଇନେ ଆପଣ ଯଦି ପୂଜା କରୁଛନ୍ ବା ଯଜ୍ଞ କରୁଛନ୍ ବା କେନ୍ସି କାର୍ଯ୍ୟକ୍ରମ କରୁଛନ୍, ତାହେଲେ ଅନେକ ଲୋକଙ୍କର ସମାଗମ ହେବାର ସାଙ୍ଗେ ସାଙ୍ଗେ ସେ ସବକର ପ୍ରାର୍ଥନାର ପୁଣ୍ୟ ଫଳ ବି ଆପଣମାନଙ୍କୁ ମିଳବା।
ସମ୍ବଲପୁରୀ ମିଲିଗଲେ ଖିରସା ଖିରି। ଆମର ଭାଷା ସମ୍ବଲପୁରୀ ଆର୍ ମିଲି ଯାଉଛେ ବେଲେ ଖିରସା ଖିରି, ନାଇଁ ମିଲଲେ ସୁଖା ମୁରି। ତୋର ମଞ୍ଚକେ ଆସିଛେ ବାବା ମହାଦେବ, ତୋର ମଞ୍ଚକେ ଆସିଛେ ବାବା ମହାଦେବ, ତୁଇ ପଦ କହିବି ବୋଲିକରି ଏତିକି ସାମ୍ନାରେ ଭୁଲ ଚୁକ୍ ଥିଲେ ମାଫ କରବୁ। ପାଞ୍ଚଟା ଏଥିରେ ପାଞ୍ଚଟା ଦେବି। ଜୁହାର ମାଗୋ ସମଲେଶ୍ୱରୀ, ଜୁହାର ମାଗୋ ସମଲେଶ୍ୱରୀ। ଆଜ୍ଞା, ଆମର ଭାଷା ତ ସମ୍ବଲପୁରୀ, ମୁଁ କହିଦେଲି ମିଲିଗଲେ ଖିରସା ଖିରି, ନାଇଁ ହେଲେ ସୁଖାମୁରି। ଆମେ ବହୁତ ପ୍ଲେନ୍ ଲୋକ। ଭାଷା ଲିଖିତ ଭାଷା ଥାଉ କି ନାଇଁ ଥାଉ, ଯେହେତୁ ଭାଷାଟା କହିକିରି ଜଣେ ଶୁଣିଲେ କହେସନ୍, ଭାଷା ଲେଖବାର ପ୍ରମାଣ ନାଇଁ ରହେ। ଲହ ନିଜେ ଚାଲି ନି ପାରଲେ ବି ଦୁସରା ଲୋକ ଉପରେ ଭାରା ଦେଇକିରି ଚଲସି, କିନ୍ତୁ ଏଟାକେ ଆମେ ଜୀବ ନୁହେଁ ବୋଲିକିରି କହି ନାଇଁ ପାରୁ, ଯିଏ ଯାହା। ଆଉ ପାଞ୍ଚଟା ଏଥିରେ ପାଞ୍ଚଟା ଦେବୀ, ଅଧିଷ୍ଠାତ୍ରୀ ଦେବୀ ଅଛନ୍। ଯେହେତୁ ସମ୍ବଲପୁର ମା ସମଲେଇ, ସଥି ହେଲେ ସମଲେଇ, ସଥି ହେଲେ ସାରଲା, ମଥି ହେଲେ ମହାମାୟା, ଲଥି ହେଲେ ଲଙ୍କେଶ୍ୱରୀ, କଥି ହେଲେ ପାର୍ବତୀ ହଉ କି ପାଟମେଶ୍ୱରୀ ହଉ, ଆଉ ରଥି ହେଲେ ରକ୍ତବର୍ଣ୍ଣ କୁଷ୍ମାଣ୍ଡା। ପାଞ୍ଚଟା ଅକ୍ଷରରେ ସମ୍ବଲପୁରରେ ମାତା ଅଧିଷ୍ଠାତ୍ରୀ ଦେବୀ ଅଛନ୍ ଆମର ସମ୍ବଲପୁରୀ, ସିଏ ହଉଛନ୍ ଆମର ଇଷ୍ଟ ଦେବୀ। ଆଉ ଏଇଟା ବି ମା ସମଲେଶ୍ୱରୀଙ୍କର ପତିଦେବ ଭଗବାନ ସପ୍ତଗଙ୍ଗେଶ୍ୱରଙ୍କର ଦରବାରରେ ମୁଁ ଠିଆ ହେଇ।